କୋରାପୁଟ ଜିଲ୍ଲା ପଟାଙ୍ଗି ଥାନା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଏହି ଜାତୀୟ ରାଜପଥଟି ଆନ୍ଧ୍ରପ୍ରଦେଶଠାରୁ ପଟାଙ୍ଗି, ସେମିଳିଗୁଡ଼ା, କୋରାପୁଟ, ଜୟପୁର, କୋଟଗଡ଼ ଦେଇ ଛତିଶଗଡ଼କୁ ସଂଯୋଗ କରୁଛି। ତେବେ ଏନେଇ କୋରାପୁଟ ଜିଲ୍ଲାରେ ଥିବା ନାଲକୋ, HAL ଭଳି ବିରାଟ କାରଖାନା ନିମନ୍ତେ ଆବଶ୍ୟକୀୟ ଯନ୍ତ୍ରପାତି ଓ ଅନ୍ୟ ରାଜ୍ୟରୁ ବିଭିନ୍ନ କଞ୍ଚାମାଲଗୁଡ଼ିକ ଭାରିଯାନ ଦ୍ୱାରା ଏହି ଅଞ୍ଚଳକୁ ଆମଦାନୀ ହେବା ସହିତ ଉକ୍ତ ଅଞ୍ଚଳରୁ ମଧ୍ୟ ଅନ୍ୟ ରାଜ୍ୟକୁ ରପ୍ତାନୀ ହୋଇଥାଏ। ତେବେ ଅନବରତ ଭାବେ ଭାରିଯାନର ଚଳାଚଳ ପାଇଁ ରାସ୍ତାରୁ ପିଚୁ ଉଠିବା ସହିତ ବର୍ଷା ଦିନେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ପାଣି ଭରି ରହୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଅନେକ ସମୟରେ ଏହି ରାସ୍ତାରେ ଅନେକ ଦୁର୍ଘଟଣାମାନ ଘଟି ଅନେକ ଧନଜୀବନ ହାନି ହେବାର ନଜିର ରହିଛି। କେବଳ ବର୍ଷା ଦିନରେ ହିଁ ଜାତୀୟ ରାଜପଥରେ ଥିବା ଗାତଗୁଡ଼ିକୁ ମାଟି ପକାଇ ସମତଳ କରାଯାଏ ଏବଂ ବର୍ଷା ଛାଡ଼ିଲେ ଅତି ନିମ୍ନମାନର କାମ କରାଯାଏ, ଯାହାଦ୍ୱାରା କି ଖୁବ୍ କମ୍ ଦିନ ମଧ୍ୟରେ ରାସ୍ତା ଉପରୁ ପିଚୁ ଉଠିଯାଏ। ତେବେ ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆନ୍ଧ୍ରପ୍ରଦେଶର ସାଲୁଅ ଘାଟିଠାରୁ ଆରମ୍ଭ କରି ଜଗଦଲପୁର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବିପଦ। ତେବେ ଏହାକୁ ଯଥାଶୀଘ୍ର ମରାମତି କରିବା ପାଇଁ ପ୍ରଶାସନ ତତ୍ପର ହେଉ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।